ବ୍ରହ୍ମପୁର ପରିବା ବଜ଼ାର ଖଲାସି ସଂଘର ବୈଠକ। ଆଜି ବଡ ବଜ଼ାର ଖଲାସି ସଂଘର ଏକ ବୈଠକ ହଳଦିଆ ପଦର ନିକଟରେ ଅବସ୍ଥିତ ହୋଇ ସେଲ୍ ବଜ଼ାର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂଗଠନର ବିଭିନ୍ନ ବିଷୟରେ ଆଲୋଚନା ହେବା ସହିତ ଶ୍ରମିକ ନେତା ତଥା ସଂଘର ପୂର୍ବତନ ସଭାପତି ସ୍ବର୍ଗତ ଆନନ୍ଦ ରାଓଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇଥିଲା। କରୋନା ସମୟରେ ଶ୍ରମିକମାନେ ରୋଗକୁ ଭୟ ନକରି ଲୋକଙ୍କୁ ପରିବା ଯୋଗାଇବାରେ ଯେଉଁ ସହଯୋଗ କରୁଥିଲେ, ସେଥିପାଇଁ ଧନ୍ୟବାଦ ଦିଆଯାଇଥିଲା। ଏଥିସହିତ ଖଲାସି ଶ୍ରମିକଙ୍କୁ ସରକାରୀ ସହାୟତା ଦାବି କରାଯିବା ସହିତ ବୀମାଭୁକ୍ତ କରିବା, ଶ୍ରମିକ ପରିଚୟ ପତ୍ର ଦେବା ବିଷୟରେ ଆଲୋଚନା କରାଯାଇଥିଲା। ଆସନ୍ତା ବର୍ଷ ପାଇଁ ନୂଆ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ଏହି ବୈଠକରେ ଶ୍ରମିକ ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା, ଭୋକାଲି ସେଠୀ, ବସନ୍ତ ପତ୍ର ଆସନ୍ତା ବର୍ଷ ପାଇଁ ନୂଆ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ଏହି ବୈଠକରେ ଶ୍ରମିକ ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା, ଭୋକାଲି ସେଠୀ, ବସନ୍ତ ପାତ୍ର, ସୁରେଶ ବେହେରା, ସୋମେୟ ପାତ୍ର, ଛଞ୍ଚାଣ ସେଠୀ, ଟୁନା ପାତ୍ର, ରବୀନ୍ଦ୍ର ଗୌଡ଼, ଗୋପାଳ ପାତ୍ର, ମଣ୍ଟୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।